ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମେଟାକାନୀ ପୀଠଠାରେ ସୁବର୍ଣ୍ଣପୁର ଜିଲ୍ଲାର କୋଶଲି କବି କୁଟୁମର ପାରିବାରିକ ବଣଭୋଜି କାର୍ଯ୍ୟକ୍ରମ ଅବସରରେ ଏକ କୋଶଲି କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଯୁବ କୋଶଲି କବି ଡକ୍ଟର ଯୁଧିଷ୍ଠିର ଖମାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାରସ୍ୱତ ସଭାରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୁମ୍ଭୁଧର ସୁନା ମୁଖ୍ୟ ଅତିଥି, ବୀରମହାରାଜପୁର ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ବରିଷ୍ଠ ଅଧ୍ୟାପକ ତଥା ବିଶିଷ୍ଟ ଲେଖକ ଯଜ୍ଞେଶ୍ୱର ବିଶି ମୁଖ୍ୟ ବକ୍ତା ଏବଂ ଶିକ୍ଷକ ରଞ୍ଜିତ କୁମାର ମିଶ୍ର, ଯୁବକବି ତଥା ଏ ବର୍ଷ ବଣଭୋଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ରଞ୍ଜନ କୁମାର ସୋ ଯୋଗଦାନ କରି ସାରସ୍ୱତ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ଆମ ମାଟିର ଭାଷା କିଭଳି ଭାବରେ ବଞ୍ଚାଇ ରଖିବା ସେଥିପ୍ରତି ଆଲୋଚନା କରିଥିଲେ। ଏହି ଅବସରରେ କବି କୁଟୁମର ମୁଖପତ୍ର ବନଫୁଲ ଲୋକାର୍ପଣ କରାଯିବା ସହ ଏକ କୋଶଲି କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର କବି ଅଖୋଜ କୁମାର ଷାଣ୍ଢ, ରାମେଶ୍ୱର ଛତ୍ରିଆ, ଶ୍ୟାମ ପଣ୍ଡା, ରଞ୍ଜନ କୁମାର ସୋ ପ୍ରମୁଖ ସ୍ୱକବିତା ପାଠ କରିଥିଲେ। ଶେଷରେ କବି ଅଖୋଜ କୁମାର ଷାଣ୍ଢ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।